ଝିଲିକଙ୍କୁ ହଇରାଣ କରୁଛନ୍ତି ତାଙ୍କର ଦୁଇ ଯାଆଁଳା ଶିଶୁକନ୍ୟା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ବାହା ହୋଇଥିଲେ ଝିଲିକ ଭଟ୍ଟାଚାର୍ଯ୍ୟ, ଆଉ ତାଙ୍କର ଏକାଥରେ ଦୁଇଟି ଝିଅ ଜନ୍ମ ନେଇଥିଲେ। ଆଉ ଦୁଇ ଯାଆଁଳା ଝିଅଙ୍କର ଯତ୍ନ ନେଉଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ତ ଝିଲିକ ଭଟ୍ଟାଚାର୍ଯ୍ୟ 2012 ମସିହାରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମାରିଥିଲେ, ଆଉ ଏହାପରଠାରୁ ସେ କେବେ ବି ହେଲେ ପଛକୁ ଫେରି ଚାହିଁନାହାନ୍ତି। ସେ ଓଲିଉଡ଼ର ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହିତ ଅଭିନୟ କରିସାରିଛନ୍ତି। ଓଡ଼ିଶାର ଲୋକମାନଙ୍କ ମନରେ ନିଜର ଗୋଟିଏ ଅଲଗା ପ୍ରକାର ଛବି ବନେଇବାରେ ସଫଳ ହୋଇପାରିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତାହେଲେ ଝିଲିକ ଭଟ୍ଟାଚାର୍ଯ୍ୟ 2020 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ଆଉ ସେ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବାହା ହୋଇଥିଲେ। ତ ବାହାଘର ପରେ ଏବେ ତାଙ୍କର ଦୁଇଟି ଝିଅ ଜନ୍ମ ନେଇଛନ୍ତି, ଆଉ ଦୁଇ ଝିଅ ଝିଲିକଙ୍କୁ ବହୁତ ହଇରାଣ କରୁଥିବାର ନଜର ଆସିଛନ୍ତି। ଝିଲିକ ଦୁଇ ଝିଅଙ୍କୁ ଘରେ ସମ୍ଭାଳିବା ସହିତ ସୁଟିଂ ସେଟ୍ରେ ବି ମଧ୍ୟ ତାଙ୍କର ଯତ୍ନ ନେଉଥିବାର ନଜର ଆସିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ଏମିତିକି ବାହାଘର ପରେ ବି ମଧ୍ୟ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତାହେଲେ ସୁଟିଂ ସେଟ୍କୁ ସେ ଦୁଇ ଝିଅଙ୍କୁ ନେଇ ଯାଉଛନ୍ତି, ଆଉ ସେଠାରେ ତାଙ୍କ ଦୁଇ ଝିଅଙ୍କ ଯତ୍ନ ନେଉଥିବାର ନଜର ଆସିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ଯାଆଁଳା ଝିଅ ଜନ୍ମ ନେଇଛନ୍ତି, ଜଣଙ୍କ ନାଁ ମାନି ଥିଲାବେଳେ ଅନ୍ୟ ଜଣଙ୍କ ନାଁ ବାନି ଅଟେ। ତାହେଲେ ଏଇ ଦୁଇ ଝିଅଙ୍କୁ ବହୁତ ଭଲ ପାଉଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ସବୁବେଳେ ଦୁଇ ଝିଅଙ୍କ ସହିତ ନଜର ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲିକ ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି, ତାଙ୍କର ଯାଆଁଳା ଶିଶୁକନ୍ୟା ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।